ଆଜି ଅନ୍ତର୍ଜାତୀୟ ଯୋଗ ଦିବସକୁ ନେଇ ଆଜି ସାରା ବିଶ୍ୱ ଯୋଗମୟ। ଆମେ ଜଗତସିଂହପୁର ଇଣ୍ଡୋର ଷ୍ଟାଡିୟମରେ ରହିଛୁ, ଯେଉଁଠାରେ କି ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଯୋଗ ଦିବସ ଏବଂ ଶତାଧିକ ରହିଛନ୍ତି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆଜି ଆନ୍ତର୍ଜାତିକ ଯୋଗ ଦିବସକୁ ନେଇକି ସବୁଆଡ଼ ଯୋଗମୟ ହେଇଛି। ଆମ ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ଏଡିଏମ୍ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ଯେଉଁମାନେ ଯୋଗ ପ୍ରଶିକ୍ଷକ ରହିଛନ୍ତି, ସେମାନେ ଯେଉଁ ଭାବରେ ପ୍ରଶିକ୍ଷଣ ଦେଉଛନ୍ତି, ତେଣୁ ସେମାନେ ସେଇ ଭାବରେ ଏଠି ପ୍ରଶିକ୍ଷଣ ନେଉଛନ୍ତି ଏବଂ ଯୋଗ କରୁଛନ୍ତି ମଧ୍ୟ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କହିବି ପୁରା ସମଗ୍ର ଦୃଶ୍ୟକୁ ଦେଖାଇବା ପାଇଁକି ଏବଂ ଏ ଯୋଗକୁ ନେଇକି ବିଭିନ୍ନ ସମୟରେ ଆମେ ଗୋଟିଏ ଦିନ ନୁହଁ, ସବୁ ସମୟରେ ଯୋଗ କରିବା, ପାଖାପାଖି ପ୍ରତିଦିନ 20ରୁ 30 ମିନିଟ୍ ଯୋଗ କରିବାର ଆବଶ୍ୟକତା ରହିଛି। ଆମର ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶ ହେଇପାରିବ। ଆମେ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଜଗତସିଂହପୁରରେ ପାଳନ ହେଉଛି, ଦୀର୍ଘ ବର୍ଷ ହେଲା ଏହି ଦିବସ ପାଳନ ହେଉଛି, ଆର ଅନେକ ମହତ୍ଵ ରହିଛି। ବୌଦ୍ଧିକ ବିକାଶ ହେବ, ଶାରୀରିକ ମାନସିକ ବିକାଶ ହେବ।
ଆଜି 12ତମ ଆନ୍ତର୍ଜାତିକ ଯୋଗ ଦିବସ। ଏ ଯୋଗ ଆମ ଭାରତୀୟ ଐତିହ୍ୟ ପରମ୍ପରା ସଂସ୍କୃତିରୁ ସୃଷ୍ଟି। ଏହାକୁ ପୁନର୍ଜୀବିତ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ୟମରେ। ସେ ଯେଉଁ ଗୋଟେ ସ୍ଲୋଗାନ ଦେଇଥିଲେ, ସାରା ବିଶ୍ୱ ସୁସ୍ଥ ରହିଲେ ଆମେ ସୁସ୍ଥ ସମାଜ ଗଢ଼ିପାରିବା, ଯେଉଁ ଉଦ୍ଦେଶ୍ୟରେ ଏ ଯୋଗ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଆର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆଜି ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଏ ଯୋଗ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଆମ ଜଗତସିଂହପୁର ସଦର ମହକୁମାରେ ଚାଲିଛି। ଆମେ ଯଦି ଆମର ଜୀବନଶୈଳୀରେ ଆମେ ତାକୁ ବ୍ୟବହାର କରିପାରିବା, ପ୍ରତ୍ୟେକ ଦିନ ଆଡ଼୍ କରିପାରିବା, ଆମେ ସୁସ୍ଥ ରହିବା, ଆମ ସମାଜ ସୁସ୍ଥ ରହିବ ଏବଂ ସୁସ୍ଥ ଭାରତବର୍ଷ ତାର ବିକଶିତ ଦିଗକୁ ଆଗକୁ ବଢ଼ିବ।
ତ ଜଗତସିଂହପୁର ଏଡିଏମ୍ ରହିଛନ୍ତି, ତ କିଭଳି ଭାବରେ ଆଜି ଯୋଗ କରାଯାଉଛି ଆନ୍ତର୍ଜାତିକ ଯୋଗ ଦିବସ?
ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ ଅନ୍ତର୍ଜାତିକ ଯୋଗ ଦିବସ ଅଛି, ତାକୁ ମହାସମାରୋହରେ ପାଳନ କରିବା ପାଇଁ ଆଜି ଜିଲ୍ଲା ସ୍ତରରେ ଏହାକୁ ମହାସମାରୋହରେ ପାଳନ କରୁଛୁ। ଆପଣ ଜାଣିଛନ୍ତି ଯେ ଆଜିର ଥିମ୍ ହେଉଛି ବାର୍ଦ୍ଧକ୍ୟ ପାଇଁ ଯୋଗ। ତେଣୁ ଯେଉଁ ତ୍ୱରାନ୍ୱିତ ଜୀବନଶୈଳୀ ଅଛି, ତାକୁ କେମିତି ମଣିଷ କେମିତି ଚାପକୁ ନିୟନ୍ତ୍ରଣ କରିବ, କେମିତି ଏକ ନିରୋଗ ଜୀବନଯାପନ କରିବ, ଏକ ବିଷାଦପୂର୍ଣ୍ଣ ଜୀବନକୁ ମଣିଷ କେମିତି ତାର ନିରୋଗ ରହିବ, ତା ପାଇଁ ଅବିଚ୍ଛିନ୍ନ ଭାବରେ ଗୋଟେ ସୁସ୍ଥ ଏବଂ ସମୃଦ୍ଧ ଜୀବନଯାପନ କରିବାକୁ ହେଲେ ଯୋଗକୁ ଏକ ଜୀବନଶୈଳୀ ଭାବରେ ଆପଣାଇବାକୁ ପଡ଼ିବ। ଏବଂ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି, ଏହା ସମାଜର ସବୁ ସ୍ତରରେ ପହଞ୍ଚିବ। କାରଣ ଆପଣ ଜାଣିଛନ୍ତି, ଯୋଗ ହେଉଛି ଆମ ପାଇଁ ଏକ ବରଦାନ ଅଛି।
ନିଶ୍ଚିତ ଭାବରେ ଆମ ସହିତ ଉପଜିଲ୍ଲାପାଳ।
ଓକେ ମାନସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗତସିଂହପୁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।